ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମର ଟପିକ୍ ରହିଲା, ଯେଉଁ ଶୀତ ଋତୁରେ ଆମର ଯେଉଁ ଫଙ୍ଗଲ ବା ଡିଜିଜ୍ ଲାଗୁଛି, ମାଛମାନଙ୍କର ଜେଲି ପଡ଼ିଯାଉଛି। ତ ସେଥିପାଇଁ ମୋତେ ବହୁତ ଭାଇ ମଧ୍ୟ କମେଣ୍ଟ କରିଥିଲେ ଏବଂ ଫୋନ୍ରେ କଣ୍ଟାକ୍ଟ ମଧ୍ୟ କରିଥିଲେ ଯେ ତାକୁ ରୋକିବା ପାଇଁ ଆମେ କେଉଁ ମେଡ଼ିସିନ ୟୁଜ୍ କରିବା। ତ ସେଥିପାଇଁ ସାଧାରଣତଃ ମୁଁ ଚେଷ୍ଟା କଲି ଯେ ପ୍ରାୟ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ଯେ ମେଡ଼ିସିନ ନାଁ କହିଲାକୁ। ତ ସେଥିପାଇଁ ମୁଁ ଯେଉଁ ମେଡ଼ିସିନ ୟୁଜ୍ କରୁଛି, ତ ତା'ର କିଛି ଡେମୋ ମୁଁ ଆପଣଙ୍କ ସାମ୍ନାରେ ରଖିଛି ବା ପ୍ଲସ୍ ଆଉ କିଛି ମୁଁ କହିବି, ଯେଉଁ ଶୀତ ଋତୁ ପାଇଁ ଯେଉଁ ଆମର କେତେଟା ମେଡ଼ିସିନ ଆଉ ଏକ୍ସଟ୍ରା ଦରକାର ହେଉଛି, ତ ତା ବାବଦରେ ମୁଁ କିଛି ଆଲୋଚନା କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଆଜି ଅବଶ୍ୟ ଭିଡ଼ିଓଟି ମୋର ଟିକେ ଲମ୍ବା ହେବ ବା ଟିକେ ଅଧିକା ଟାଇମ୍ ଲାଗିବ, ତ ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଯେକୌଣସି ଭିଡ଼ିଓଟି ବନଉଛି ବା ଚାଷୀ ଭାଇମାନେ ଦେଖିବେ, ଯାଇକି କିଛିଟା ଜିନିଷ ସେଥିରୁ ଜାଣିପାରିବେ। ଆଉ ଯଦି ଆପଣ ସ୍କିପ୍ କରି କାଟିକି ପଳାଉଛନ୍ତି, ତାହେଲେ କିଛି ଜିନିଷ କିଛି ଜାଣିପାରିବେ ନାହିଁ। ତ ଆସନ୍ତୁ ଆମେ ଟପିକ୍ ଉପରକୁ ଯିବା। ତ ଆମେ କେଉଁ ମେଡ଼ିସିନ ୟୁଜ୍ କରିବା ବା କେଉଁ ମାଛ ପାଇଁ କେଉଁ ରୋଗ ହେଲେ କ'ଣ କରିବା। ତ ସାଧାରଣତଃ ଚାଷୀ ଭାଇ ପ୍ରାୟ ମୋତେ ଆଗେ ଫାଷ୍ଟ ମୁଁ କଉରୁ ଆରମ୍ଭ କରୁଛି। ଦେଖନ୍ତୁ, କଉ ହେଲା ସେ ତା'ର ଯେଉଁ ଟେମ୍ପରେଚର୍ ପାଖାପାଖି ସେ 16 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ସେ ମଧ୍ୟ ଫିଡ଼ିଂ ଖାଇପାରିବ। ଅବଶ୍ୟ ସେ ଯେତିକି ପରସେଣ୍ଟ ତାଙ୍କର ବଡି ୱେଟ୍ର 5%ରୁ ସେ ପାଖାପାଖି ସେତେବେଳେ 2%ରୁ 3% ଫିଡ଼ିଂ ଟିକେ ଖାଆନ୍ତି। କାହିଁକିନା ମାଛ ଟିକେ ଶୀତ ଦିନ ହୁଏତ ମାନେ କ'ଣ ହୁଅନ୍ତି, ଆମର ଟେମ୍ପରେଚର୍ ସକାଶେ ସେ ଫିଡ଼ିଂ ନେଇତେ ପାରନ୍ତି ନାହିଁ, ସେଥିପାଇଁ ସେ ଟିକେ କମ୍ ଫିଡ଼ିଂ ଖାଆନ୍ତି। ଆଉ ଟିକେ ଚେଷ୍ଟା କରିବେ ଚାଷୀ ଭାଇମାନେ, ତୁମର ଚାରିକଡ଼ ଯେଉଁ ଆମର ବାୟୋଫ୍ଲକ୍ ଟାଙ୍କି ଅଛି, ଟାଙ୍କି ଚାରିକଡ଼ ଆପଣଙ୍କର ହ୍ୱାଇଟ୍ ପଲିଥିନରେ ପୁରା ଚାରିକଡ଼ କଭର୍ କରିବେ। ନଚେତ୍ ଯଦି ନ କରୁଛନ୍ତି, ଆପଣ କ'ଣ କରିବେ ନା ହେଉଛି ସନ୍ଧ୍ୟା 4ଟା 5ଟା ବେଳେ ପାଖାପାଖି ଆପଣ ପୁରା ପଲିଥିନ୍ ଆଣିକି ଏଇ ଯେ ଦେଖିବେ ଟାଙ୍କି ଦେଖୁଛନ୍ତି, ଟାଙ୍କିର ପୁରା ଫୁଲ୍ ବିଛେଇ ଦେଇକି ଆପଣ ପୁରା ବାନ୍ଧି ଦେବା ପାଇଁ ଚେଷ୍ଟା କରିବେ। ବାନ୍ଧିଦେଲେ ଆପଣଙ୍କର ଭଲ। ଆଉ ଯେଉଁ ଆମର ଯେଉଁ ବାହାର ଯେଉଁ ଶୀତ ପବନ ବା ଯାହା ହେଇକି ଆମ ପାଣିକି ଏତେ ଟଚ୍ କରିପାରିବ ନାହିଁ, ବୁଝିପାରିଲେ? ତ ସେତିକି ଆପଣ ଇଏ କରିବେ। ନଚେତ୍ ଆମର ୱାଟର୍ ହିଟର୍ ଆସୁଛି, ତ ଇଏ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ତ ସାଧାରଣତଃ ଏବେ ଯେଉଁ ଡିଜିଜ୍ ଲାଗୁଛି ବା ଫଙ୍ଗଲ ରୋଗ ଆସୁଛି, ସାଧାରଣତଃ ଏଇଟା ହେଉଛି ଥଣ୍ଡା ରୋଗଟା ହିଁ ତାଙ୍କୁ ବହୁତ ଦିକ୍କତ କରିଥାଏ। ତ ସେଥିପାଇଁ ଚାଷୀ ଭାଇମାନେ ମୁଁ କହୁଛି କେତେଟା ମେଡ଼ିସିନ ଗୋଟେ ଦେଖନ୍ତୁ, ଏଣ୍ଡ୍ରୋସିନ୍। ତ ଏଣ୍ଡ୍ରୋସିନ୍ ଆପଣ ଜାଣିଥିବେ, ଏଇଟା ହେଉଛି କୁକୁଡ଼ାମାନଙ୍କୁ ବି ଦିଆଯାଏ, ଥଣ୍ଡା ହେଲେ ମେଡ଼ିସିନଟା ଦିଆଯାଏ। ଆକୁ ଆପଣ କ'ଣ କରିବେ, 10,000 ଲିଟରରେ ଆପଣ 100 ml ପକାଇ ପାରିବେ। 10,000 ଲିଟରରେ 100 ml ପକାଇ ପାରିବେ। ପ୍ରତ୍ୟେକ 3 ଦିନକୁ ଥରେ ଲେଖା ପକାନ୍ତୁ, କିଛି ଅସୁବିଧା ହେବନି ଆପଣଙ୍କ ଇଏ କରିବେ। ଆଉ ଆକୁ ମଧ୍ୟ ଯଦି ଆପଣ ଦାନାରେ ଫିଡ଼ିଂ ଯଦି ଦେଖନ୍ତୁ, ଯଦି ଆପଣଙ୍କର ଅତିରିକ୍ତ ମାଛ ମରୁଛନ୍ତି ବା ଇଏ କରୁଛନ୍ତି, ତାକୁ ସର୍ବପ୍ରଥମେ କ'ଣ କରିବେ, ଆପଣ ଯେଉଁ ଫ୍ଲକ୍ ବନେଇଥିବେ ପାଣିକୁ, ତ ତାକୁ ଇମିଡ଼ିଏଟଲି କାଢ଼ି ଦିଅନ୍ତୁ। କାଢ଼ି ଦେଇକି କିଛି ପାଣି ରଖନ୍ତୁ ବା ତାକୁ ପ୍ରତ୍ୟେକ ଦିନ ଚେଞ୍ଜ କରିବା ପାଇଁ ଟିକେ ଚେଷ୍ଟା କରିବେ। କାହିଁକିନା ସାଧାରଣତଃ ଦେଖନ୍ତୁ, ଟେମ୍ପରେଚର୍ ପାଣିଟା ରହିଲା ଗୋଟେ ଟେମ୍ପରେଚର୍ ହାଇ ହେଉଛି, ସେଥିପାଇଁ ଯଦି ଆମେ 2-3 ଦିନଙ୍କ ଅନ୍ଦର କିଛି କିଛି ପାଣି ଚେଞ୍ଜ କରିବା ବା କିଛି ନୂଆ ପାଣି ଆଡ଼୍ କରିବା, ତାହେଲେ ପାଣିର କିଛି ଟେମ୍ପରେଚର୍ ବଜାୟ ରଖିବ। ତ ସେତେବେଳେ ଆମର ଏଣ୍ଡ୍ରୋସିନ୍ କିଛି ୟୁଜ୍ କରନ୍ତୁ, ମାଛଙ୍କୁ ଦିଅନ୍ତୁ। ଆଉ ଆକୁ ଯଦି ଦାନାରେ ଦେବା ବି ଆଉ ପୁରୀ ମଧ୍ୟ ଭଲ ହେବ। ଆକୁ 20 ml କିଲେ ଦାନାରେ, ଏଣ୍ଡ୍ରୋସିନ୍କୁ 20 ml ଦାନାରେ ଦେଇପାରିବେ ଆରାମସେ। ଆପଣଙ୍କର ମାଛର ଯେଉଁ ଥଣ୍ଡା ରୋଗଟା ବା ଫଙ୍ଗଲ ରୋଗଟା ଆସୁଛି, ସେଇଟା ଆପଣଙ୍କର ଭଲ ହେଇଯିବ। ସାଧାରଣତଃ ଚାଷୀ ଭାଇଙ୍କର ଯେତେବେଳେ ମାଛ ରୋଗ ଲାଗୁଛି, ସାଧାରଣତଃ ତାଙ୍କର ନାଞ୍ଜ କଟି ହେଉଛି ବା ତାଙ୍କର ଗାଲି ଫାଟି ହେଉଛି, ନାଞ୍ଜ ଆଡ଼ୁ ଜେଲି ଟାଇପ୍ର ପଡ଼ିଯାଉଛି। ତ ଜେଲି ପାଇଁ ମୁଁ ଆଉ ଗୋଟେ ଭଲ ଜିନିଷ ଗୋଟେ କହିବି, ଆପଣ ଲୋକାଲ୍ ମାର୍କେଟରୁ ସେଇଟା କିଣିକି କରିପାରିବେ ଆରାମସେ। ସେଇଟା ବହୁତ ମଧ୍ୟ ଭଲ ରେଜଲ୍ଟ ଦେଉଛି, ଆଉ ସେଟାକୁ ଆପଣ ମଧ୍ୟ ପକାଇ ପାରିବେ। ତ ଯଦି ଆପଣ ଥଣ୍ଡା ରୋଗ ପାଇଁ ଏଇଟାକୁ ପକାନ୍ତୁ, ନଚେତ୍ ଆମର ଯେଉଁ ଆସୁଛି ସିଫାଲେକ୍ସିନ୍ ଏକ୍ସେଲାର୍, ସିଫାଲେକ୍ସିନ୍ ଏକ୍ସେଲାର୍ଟାକୁ କ'ଣ କରିବେ ନା ଆକୁ 5 ଗ୍ରାମ କିଲେ ଦାନାରେ 5 ଗ୍ରାମ ପକାଇବେ। ତ ଏଇଟା ହେଉଛି ପାଉଡ଼ର ଫର୍ମ ହିସାବରେ ଆପଣଙ୍କର ଆସିବ। ତାକୁ କ'ଣ କରିବେ, ସେମିତି ଗୋଳିବ ନାହିଁ, ମାନେ ଆମର ଦାନାରେ ମିକ୍ସ ହେବ ନାହିଁ। ତ ଆକୁ କ'ଣ କରିବେ, ତା ପାଇଁ ଗୋଟେ ପ୍ରଭିଡ଼ ଜେଲ୍ ନେବେ, ପ୍ରଭିଡ଼ ଜେଲ୍। ତ ଏଇଟା ହେଉଛି ଆମର ପ୍ରଭିଡ଼ ଜେଲ୍। ଆଉ ଆକୁ ନେବେ, ଏଇଟା ଜେଲ୍ ଭଳିଆ ସିଷ୍ଟମ୍। ଆକୁ 20 ml ବା ଠିପିର ଠିପିଏ ନେବେ, ହେଲା। ଆଉ ଠିପିରେ ଠିପିଏ ନେବେ, ଏଇଟା ହଳଦିଆ କଲର୍ ଭଳିଆ, ଠିପିରେ ଠିପିଏ ନେବେ। ନେଇସାରିଲା ପରେ ଆମର ସେଇ ଏଇଟାକୁ ଆକୁ ମିଶେଇକି 5 ଗ୍ରାମ ଆକୁ ମିଶେଇକି ଆପଣ ଟିକେ ଛାଇ ତଳେ ଶୁଖେଇ ଦେବେ, ବାସ୍ ଖାଇତେ ଦେବେ, କିଛି ଅସୁବିଧା ହେବନି।
ଆଉ ତାକୁ ଏଣ୍ଡ୍ରୋସିନ୍ଟାକୁ ସବୁବେଳେ ଟିକେ କଣ୍ଟିନ୍ୟୁ କରିଥିବେ। ଯଦି ଆପଣ ଏଣ୍ଡ୍ରୋସିନ୍ ପ୍ରାୟ ଚାଷୀ ଭାଇମାନେ ପାଉନାହାନ୍ତି ବା ଲୋକାଲ୍ ମାର୍କେଟରେ ପାଉନାହାନ୍ତି, କରୁନାହାନ୍ତି, ଏଗୁଡ଼ା ହେଉଛି ସବୁ ଯେତିକି ଦେଖେଇଲି ଆପଣଙ୍କ ମାଛ ମେଡ଼ିସିନ ଇଏ ହେଲା, ମାନେ ଏଇଟା ହେଉଛି ମାଛଙ୍କର ମେଡ଼ିସିନ ପାଇଁ ଅଲଗା ଅଲଗା ସବୁ ବନା ହେଇଛି। ଆଉ ଯଦି ନ ପାଉଛନ୍ତି ତ ଆପଣମାନେ ମାର୍କେଟରୁ କ'ଣ ଯେ ଲୋକାଲ୍ ମାର୍କେଟରୁ କେଉଁଠି ପାଇବେ, ଆଉ କେତେଟା ଜିନିଷ ମୁଁ କହିବି, ସେତିକି ଆପଣ ଯଦି ପାଇବେ ଆହୁରି ବହୁତ ଭଲ ହେବ। ତ ଏଇ ଯେ ମେଡ଼ିସିନ ଗୁଡ଼ା ଅଛି, ଏଇଟା ହେଉଛି ଆମର ମାଛଙ୍କ ପାଇଁ ମେଡ଼ିସିନ। ତ ଏଇଟା ଯଦି ନ ପାଉଛନ୍ତି ତାହେଲେ ଆଉ କିଛି ଉପଚାର ଅଛି, ମୁଁ ସେଇଟା ତା ବାବଦରେ ବି ମଧ୍ୟ କହିବି। ତ ଆଉ ଗୋଟେ ଦେଖାଉଛି ଆମର ହେଉଛି ଏକ୍ୱା ହେଲ୍ଥ। ତ ଏକ୍ୱା ହେଲ୍ଥ ଆପଣ କ'ଣ କରିବେ, ଯେତେବେଳେ ମାଛ ତାଙ୍କର ନାଲି ପଡ଼ିଯାଇଥିବ, କାତି ଛିଡ଼ି ଯାଇଥିବ ବା ଯେହେତୁ ସାଧାରଣତଃ ଫଙ୍ଗଲ ରୋଗ ବା ଆମର ଯଦି ରୂପଚାନ୍ଦା ଏକା ଯିଏ କରୁଛି ତାଙ୍କର କାତି ଏବେ ଛାଡ଼ୁଛି ଇଏ କରୁଛି, ତାକୁ ଆକୁ ଆପଣ ପକାଇଲେ ଆପଣଙ୍କର ଯେଉଁ କାତି ଛାଡ଼ି ଯାଉଥିବ ଇଏ ହେଉଥିବ ସେଇଟା ଆପଣ ପକାଇ ପାରିବେ, କିଛି ନାହିଁ। ଆକୁ 10,000 ଲିଟରରେ ଆପଣ ପାଖାପାଖି 40 ml 50 ml ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, ବୁଝିପାରିଲେ। ଆକୁ ପକାଇଲେ ଆପଣଙ୍କର ଯେଉଁ ଫଙ୍ଗଲ ଡିଜିଜ୍ଟା ଆସୁଥିବ ବା ମାଛମାନଙ୍କର କାତି ଛାଡ଼ି ଯାଉଥିବ ସେଇଟା ଭଲ ହେବ। ତ ଦର୍ଶକ ବନ୍ଧୁ, ତ ଆଉ ଗୋଟେ ଅଛି ପଙ୍ଗାସରେ ସାଧାରଣତଃ ଦେଖିବେ ତାଙ୍କ ପେଟ ପାଖରେ ପୁରା ଫାଟିକି ପୁରା ଆମର ଯେରକ କ'ଣ ସେଇଟା କୁହନ୍ତି ପୂଜ ଭଳିଆ ବାହାରି ପଡ଼ୁଛି ଇଏ କରୁଛି, ସେଇଟା ବି ତାଙ୍କର ଦେଖନ୍ତୁ ପଙ୍ଗାସେ ତାଙ୍କର କାତି ନାହିଁ, ତାଙ୍କର ହେଉଛି ପୁରା ଟୋଟାଲି ମାଂସ ଉପରେ ତାଙ୍କର ଇଏ ହେଇଛି ଯାଇକି ତାଙ୍କ ଚମଡ଼ା ଉପରେ। ତ ସାଧାରଣତଃ ତାଙ୍କର ସେଇ ରୋଗଟା ବେଶୀ ଆସେ, ସେଇଟା ବି ଗୋଟେ ପ୍ରକାର ତାଙ୍କ ପାଇଁ ଥଣ୍ଡା ରୋଗଟା, ବୁଝିପାରିଲେ। ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ଏକ୍ୱା ହେଲ୍ଥ ବି ପକାଇ ପାରିବେ, ନଚେତ ଆପଣ ଏଣ୍ଡ୍ରୋସିନ୍ ବି ଦେଇପାରିବେ। ଯଦି ଏଗୁଡ଼ା ସବୁ ନ ପାଉଛନ୍ତି, ଆପଣଙ୍କ ଲୋକାଲ୍ ମାର୍କେଟରୁ ପାଉନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କେତେଟା ଜିନିଷ କହିବି। ଗୋଟେ ହେଉଛି ମନେ ରଖନ୍ତୁ ଏଜିଥ୍ରୋମାଇସିନ୍। ସାଧାରଣତଃ ଏଜିଥ୍ରୋମାଇସିନ୍ଟା ଆପଣ ସାଧାରଣତଃ ଜାଣିଥିବେ ଯେ ଥଣ୍ଡା ହେଲେ ଆମେ ସାଧାରଣତଃ ହ୍ୟୁମାନ୍ ମାନେ ବା ମଣିଷମାନେ ଆମେ ଖାଇବୁ ବୋଲି, ତ ସେଟା ହେଉଛି ଗୋଟେ ଆଣ୍ଟିବାୟୋଟିକ୍। ତ ଆକୁ କ'ଣ କରିବେ ଦେଖନ୍ତୁ, ଏଜିଥ୍ରୋମାଇସିନ୍ ମେଡ଼ିସିନଟାକୁ ହେଲା ଆକୁ କ'ଣ କରିବେ, ଗୋଟେ ଟ୍ୟାବଲେଟ୍କୁ ଆପଣଙ୍କର କିଲେ ଦାନାରେ ତାକୁ ମିକ୍ସ କରି ଖାଇତେ ଦେବେ। ସାଧାରଣତଃ ଯଦି ଆପଣଙ୍କ ପାଖରେ ଏଇଟା ତ ଗୁଣ୍ଡ, ଏଇଟା ଟ୍ୟାବଲେଟ୍ ଆସିବ, ଆକୁ ପାଉଡ଼ର କରତେ ପଡ଼ିବ, ଗୁଣ୍ଡ କରତେ ପଡ଼ିବ। ସାଧାରଣତଃ ସେରକ ତ ଦାନାରେ ମିଶିବନି, ଯେ ଆପଣଙ୍କ ପାଖରେ ଧର ପ୍ରବିଡ଼ ଜେଲ୍ ନାହିଁ, ତାହେଲେ ଆପଣ କ'ଣ କରିବେ, ପ୍ରବିଡ଼ ଜେଲ୍ ଯଦି ନ ଅଛି ତାହେଲେ ଆପଣଙ୍କର ଯେଉଁ ଘରୋଇ ଯେ ଭାତ ଗଡ଼ା ହେଉଛି ଯେ ପେଜ, ତ ତାକୁ 50 ଗ୍ରାମ ପାଖାପାଖି ନେବେ, ନେଇସାରିକି ଆକୁ ମିକ୍ସ କରିକି ଦାନାରେ ଗୋଳେଇ ରଖିବେ। ନଚେତ ଆଉ ଗୋଟେ ଉପାୟ ଅଛି, ଆପଣଙ୍କର ଅଣ୍ଡା ନେବେ, ଗୋଟେ ଅଣ୍ଡାକୁ ତା କେଶର କାଢ଼ିଦେବେ, ତା ଯେଉଁ ନାଳ ଅଂଶ ଆ ସହିତ ମିଶାଇବେ, ମିଶାଇକି ଘାଣ୍ଟି ଦେବେ, ଦେଇକି ଅଣ୍ଡା ନା ଆମର ଦାନା ସହିତ ଫିଡ଼ିଂରେ ଗୋଳେଇକି ତାକୁ ରଖିବେ, ଗୋଟେ ଡିବାରେ ଜାର ପୁରେଇ ରଖିବେ। ଆପଣଙ୍କର ମାଛ ଯେତିକି ହିସାବରେ ଦାନା ଖାଇବା କଥା ସେତିକି ହିସାବରେ ଖାଇବ। ତ ସାଧାରଣତଃ ଚାଷୀ ଭାଇମାନେ କ'ଣ କହୁଛନ୍ତି, ଥରେ ମେଡ଼ିସିନ ଦେଇକି ଆଉ ଦେଉନାହାନ୍ତି। ଦେଖନ୍ତୁ ଆପଣଙ୍କ ଡିଜିଜ୍ ଲାଗିଛି ମାଛଙ୍କୁ, ଅପ୍ ଟୁ ତାକୁ 4ରୁ 5 ଡେଜ୍ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ମାଛ ସବୁକିଛି ସୁବିଧା ହେଇଯିବ, ମାନେ ତାଙ୍କର ରୋଗଟା ଭଲ ହେଇଯିବ। ଯଦି ଆପଣ କହିଲେ ଯେ ଢେର ଚାଷୀ କହୁଛନ୍ତି ସାର୍ ମୁଁ ଦେଇଥିଲି ଏଣ୍ଡ୍ରୋସିନ୍ ଥରେ ପକାଇଥିଲି ଆଉ ତଥାପି ମୋର ମାଛ ଇଏ ହେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି ଏଣ୍ଡ୍ରୋସିନ୍ଟା ଥରେ, ମାନେ ମୁଁ ଆପଣଙ୍କୁ କହିଛି ଗୋଟେ ଦିନ ଛଡ଼ାରେ ବା 24 ଘଣ୍ଟା ଅନ୍ତରେ ଗୋଟେ ଗୋଟେ ମେଡ଼ିସିନ ପକାନ୍ତୁ, ଦେଇକି ଆପଣଙ୍କର ସବୁ ଠିକ୍ଠାକ୍ ଆସିଯିବ। ଯଦି ଏଣ୍ଡ୍ରୋସ୍ ଏଇଟା ହେଉଛି ଆପଣଙ୍କର ଗଲା ହେଉଛି ଟେଟ୍ରା ଆମର ପକାଇବେ ଏଜିଥ୍ରୋମାଇସିନ୍ଟାକୁ ଦେଇପାରିବେ। ଯଦି ଏଜିଥ୍ରୋମାଇସିନ୍ ନ ପାଉଛନ୍ତି, ଟେଟ୍ରାସାଇକ୍ଲିନ୍ ବି ଯଦି ଆପଣ ମାର୍କେଟରୁ ପାଉଛନ୍ତି, ତାହେଲେ ଟେଟ୍ରାସାଇକ୍ଲିନ୍କୁ ଆପଣଙ୍କର 10,000 ଲିଟରରେ ପାଖାପାଖି 5ଟା କନ୍ତୁ ଟ୍ୟାବଲେଟ୍ ପାଣି କରିକି ପକାଇବେ, ହେଲା। ଆଉ ନହେଲେ ଦାନାରେ ଯଦି ଦେବେ 4ଟା କନ୍ତୁ ଟ୍ୟାବଲେଟ୍ ତାକୁ ଦେଇପାରିବେ, ଦାନାରେ ଗୋଳେଇ ଖାଇତେ ଦେଇପାରିବେ। ତ ଠାରୁ ଡୋଜ୍ରେ ଟିକେ ଅଧିକା, ସେଥିପାଇଁ ଆକୁ ଗୋଟେ ଟ୍ୟାବଲେଟ୍ ମାନେ ଟେଟ୍ରାସାଇକ୍ଲିନ୍ରୁ ଏଜିଥ୍ରୋମାଇସିନ୍ ଡୋଜ୍ଟା ଅଧିକା, ସେଥିପାଇଁ ତାକୁ ଆମେ ଗୋଟେ ଲେଖା ଟ୍ୟାବଲେଟ୍ ଦେଇତେ ଆମେ କହୁଛେ। ତ ଦର୍ଶକ ବନ୍ଧୁ, ଏବେ ମୁଁ କହିଲି। ତ ଆଉ ଗୋଟେ ମେନ୍ ମୁଖ୍ୟ ଏବେ ପାଖାପାଖି ଆମର ପଙ୍ଗାସରେ ହେଉ ବା ହେଉଛି ଆମର କଉରେ ହେଉ, ସିଙ୍ଗିରେ ହେଉ, ଆଉ କ'ଣ ଆମର ରୂପଚାନ୍ଦରେ ସେ ରୋଗଟା ଏତେ ଆସେନି। ଆଉ ତ ଏମିତିକା କେତେ ପ୍ରକାର ମାଛ ଅଛି, ତାଙ୍କର ସବୁବେଳେ ଦେଖିବ ତାଙ୍କର ପଙ୍ଗାସ ତାଙ୍କ ପେଟ ପାଖରୁ ଫାଟିଗଲା ଯାଉଥିବ ନା, ମାନେ ପୂଜ ଭଳିଆ ବାହାରୁଛି। ଆଉ ଆମର ଇଏ କଉ ମାଛରେ ଦେଖିବ ତାଙ୍କ ନାଞ୍ଜ ଆଡ଼ୁ ପୁରା ଜାଲି ଜେଲି ଭଳିଆ ପୁରା ନାଳ ଭଳିଆ ଗୋଟେ ସିଗାଣି ଭଳିଆ ପଡ଼ିଯାଉଛି, ପୁରା ଫେଣ ଭଳିଆ ହେଇଯାଉଛି। ତ ତାକୁ ଛଡ଼େଇବା ପାଇଁ ଆପଣ କ'ଣ କରିବେ ନା ହେଉଛି ଆପଣ ତୁତିଆ, ଏଇଟା ହେଉଛି ଆପଣଙ୍କର ତୁତିଆ, ମାନେ ଏଇଟା ହେଉଛି ବଣିଆ ଦୋକାନରୁ ଆପଣ ପାଇଯିବେ। ସାଧାରଣତଃ ଏଇଟା ପଥର ହିସାବରେ ଆସେ, ମାନେ ଗୋଟେ ମିସିରି ଟାଇପ୍ର ଗୋଟେ ଆସୁଛି ତୁତିଆ। ଆପଣ ଜାଣିଥିବେ ଯେ କଦଳୀ ଆଗା ପଚାପଚିର ଦିଆଯାଏ ବା ଆମ ପରିବା ସବୁ ପଚେଇବା ପାଇଁ, ଯେ ଫଳ ଆଗା ସବୁ ପଚେଇବା ପାଇଁ ଦିଆଯାଏ। ଏଇଟା ହେଉଛି ପଥର ହିସାବରେ ଆସେ। ଆକୁ କ'ଣ କରିବେ, 10,000 ଲିଟରରେ ଆକୁ 10 ଗ୍ରାମ, 10,000 ଲିଟରରେ 10 ଗ୍ରାମ, ମାନେ 1000 ଲିଟରରେ 1 ଗ୍ରାମ ହିସାବରେ ଆକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ପ୍ରତ୍ୟେକ 12 ଘଣ୍ଟାକୁ ଥରେ ପକାଇବେ, କିଛି ପାଣି ଡ୍ରେନେଜ୍ ମାରିବେ, ପୁଣି କିଛି ପକାଇବେ। ଅଟୋମେଟିକ୍ ଆପଣଙ୍କର ଯେଉଁ ନାଳ ଅଂଶ ବା ଜେଲି ଅଂଶଟା ସେଇଟା ଅଟୋମେଟିକ୍ ଆପଣଙ୍କ ମାଛରୁ ଛାଡ଼ିଯିବ, ତାଙ୍କ ନାଞ୍ଜ ଆଡ଼ୁ ଛାଡ଼ିଯିବ। ତ ଛାଡ଼ିଗଲା ପରେ ଆପଣ ଆଉ ସାଧାରଣତଃ ଚାଷୀ ଭାଇମାନେ ଏବେ ଫିଡ଼ିଂ ଟିକେ ନେଉନାହାନ୍ତି।
ଅବଶ୍ୟ ଆପଣଙ୍କ ମାଛ ଏବେ ଟିକେ 5%ରୁ ଏବେ ସେ 2% ଫିଡ଼ିଂ ନେବେ, କାହିଁକିନା ଏବେ ସିଏ ଗ୍ରୋଥ୍ ପାଇଁ ଫିଡ଼ିଂ ନେଉନାହାନ୍ତି। ଏବେ ଖାଲି ଜଷ୍ଟ ସିଏ ନେବେ, ମାନେ ଖାଲି ବଞ୍ଚିବା ହିସାବରେ ସେ ଫିଡ଼ିଂ ନେଉଛନ୍ତି। ସାଧାରଣତଃ ଆମେ ଯେଉଁ ହ୍ୟୁମାନ୍ ମାନେ ବା ମଣିଷମାନେ ଆମେ ଯେରକ ଶୀତ ହେଲେ ଆମକୁ ଟିକେ ଖାଇତେ ଟିକେ ଭଲ ଲାଗେନି ବା ଇଏ କରେନି, ତ ସେଇଭଳିଆ ସବୁ ଜୀବଜନ୍ତୁକୁ ମଧ୍ୟ ସେଇଭଳିଆ ସେମ୍ ସ୍ଥିତି। ଯଦି ତାକୁ ହିଟ୍ କରିକି ରଖାଯାଏ, ଯଦି ଆମର ୱାଟର ହିଟର ବାବଦରେ ମୁଁ ଆଉ ଗୋଟେ କିଛି ଭିଡ଼ିଓ ବନେଇବି ଯେ ସାଧାରଣତଃ ୱାଟର ହିଟର କେଉଁ ହିଟର ପକେଇଲେ ଆଉ କେର ପକେଇଲେ, ସେ ବାବଦରେ ମୁଁ କହିବି। ତ ସେଥିପାଇଁ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଏଇ ତୃତୀୟଟାକୁ ଆପଣ ନେଇକି ପକାଇବେ। ପକାଇ ସାରିଲା ପରେ ପାଖାପାଖି 12 ଘଣ୍ଟାର ଥରେ ଆକୁ ଚେଞ୍ଜ କରିବେ। ଆରାମସେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଯେଉଁ ଥିବ ଫଙ୍ଗିସାଇଡ଼୍, ଯେଉଁଟା ଆମର କୁହାଯାଉଛି ଫଙ୍ଗଲ ଡିଜିଜ୍ଟା ଯେଉଁଟା ଥାଏ, ସେଇଟା ଆପଣଙ୍କର ଅଟୋମେଟିକ୍ କ୍ଲିୟରାନ୍ସ ଆପଣଙ୍କର ହେଇଯିବ, ବୁଝିପାରିଲେ? ଆଉ ଗ୍ରୋଥ୍ ପାଇଁ ସାଧାରଣତଃ ଆମେ ମାଛଙ୍କୁ ଗ୍ରୋଥ୍ ପାଇଁ ଆମେ କେଉଁ ମେଡ଼ିସିନ ଦେବା? ଦେଖନ୍ତୁ, ମାଛଙ୍କୁ ଗ୍ରୋଥ୍ ପାଇଁ ବହୁତ ପ୍ରକାର କମ୍ପାନୀ ଅଛି। ଗ୍ରୋଥ୍ ପ୍ରମୋଟ୍ ଅଛି, ଆଉ ଆକ୍ଟିଭ୍ ପ୍ଲସ୍ ଅଛି, ବିଭିନ୍ନ ଆଉ ଗ୍ରୋ ପ୍ରମୋଟ୍ ଲିମିଟ୍ ଅଛି, ବିଭିନ୍ନ ପ୍ରକାର କମ୍ପାନୀ ଅଛି। ତାକୁ ଆପଣ 20 ml ଲେଖା ଦେଇପାରିବେ। ଯଦି ସାଧାରଣତଃ ଚାଷୀ ଭାଇ ଆପଣଙ୍କ ଲୋକାଲ୍ ଏରିଆ ଭିତରେ ପାଉନାହାନ୍ତି ବା ଇଏ କରୁନାହାନ୍ତି, ଆପଣ ଆଉ କେଉଁ ମେଡ଼ିସିନଟା ଦେଲେ ଆପଣଙ୍କର ମାଛ ଗ୍ରୋଥ୍ ହେଇପାରିବ? ତ ସେଥିପାଇଁ ଆମେ ମଧ୍ୟ ନିଜେ ପକାଉଛୁ ଏବଂ ଅନ୍ୟକୁ ପ୍ରାକ୍ଟିକାଲ୍ ମଧ୍ୟ କରାଉଛୁ, ଆଉ ଭଲ ମଧ୍ୟ ରେଜଲ୍ଟ ହେଉଛି। ସେଇଟା କ'ଣ ହେଉଛି ନା, ଦେଖନ୍ତୁ, ସବୁ ଜୀବଜନ୍ତୁଙ୍କର ମାନେ ମେଡ଼ିସିନ ଏକା ହେଲା, କିନ୍ତୁ ସମସ୍ତଙ୍କୁ କମ୍ପୋଜିସନ୍ ନେଇକି ଅଲଗା ଅଲଗା କରାହେଇଛି। ଆମେ ଯେଉଁ ଲିଭର ଟନିକ୍ ଖାଉଛେ, ସେଇଟା ବି ମାଛ ବି ଖାଉଛି, ଆନିମଲ୍ସ ବି ଖାଉଛି, ସମସ୍ତେ ଖାଉଛି, କିନ୍ତୁ ସମସ୍ତଙ୍କର ଲଗ ଅଲଗା ଅଲଗା କରାହେଇଛି ବା ସମସ୍ତଙ୍କର କମ୍ପୋଜିସନ୍ଟା ଅଲଗା ଅଲଗା କରିଦିଆଯାଇଛି। ତ ସେଇଟା ଆମେ ଆମ ଯେଉଁ ଏଇ ଏଜିଥ୍ରୋମାଇସିନ୍ଟା ଆମେ ହିଁ ମଣିଷ ହିଁ ଖାଉଛି, ତ ତାକୁ ବି ମାଛକୁ ଦେଲା ବି ମଧ୍ୟ ଭଲ ହେଉଛି। କିନ୍ତୁ ଆରେ ଆମେ ଗୋଟେ ତାର କେଜି ହିସାବର, କେତେ କେଜିରେ ହେଲେ କେତେ ବା ବୟସ ଅନୁପାତରେ ସେ ଖାଉଛି, ତ କେତେ ପରିମାଣ ଦେଉଛି, ସେଇଭଳିଆ ଆମେ ମାଛଙ୍କୁ ଆମେ ତାଙ୍କର କ'ଣ କିଲୋ ଦାନାରେ ଦେଉଛେ। ତ ସେଇଭଳିଆ ସେମ୍ ସିଚୁଏସନ୍, ଆପଣ ଯଦି ଗ୍ରୋଥ୍ ପ୍ରମୋଟ୍ ବା କିଛି ଜିନିଷ ପାଉନାହାନ୍ତି ଲୋକାଲ୍ ମାର୍କେଟରୁ, ତାହେଲେ ଆପଣଙ୍କର ନିଜ ଯେଉଁ ହ୍ୟୁମାନ୍ ମାନଙ୍କର ମେଡ଼ିସିନ ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଲିଭର ଟନିକ୍ ବି ଦେଇପାରିବେ। ଲିଭ୍ 60 ଆସୁଛି ମାଛମାନଙ୍କ ପାଇଁ, ତ ତାକୁ ମଧ୍ୟ ଦେଇପାରିବେ। ଯଦି ନ ପାଉଛନ୍ତି, ଲିଭର ଟନିକ୍ ହିମାଳୟର ଲିଭ୍ 60 ବା ଆସୁଛି, ଲିଭ୍ 52 ହିମାଳୟରେ ଆସୁଛି, ତା ଭିଡ଼ଭେଟ୍ରେ ବି ମଧ୍ୟ ଆସୁଛି, ତ ସେଗୁଡ଼ା ମଧ୍ୟ ଆପଣ ଦେଇପାରିବେ। ଅର୍ଥାତ୍ ଯଦି ଗ୍ରୋଥ୍ ପ୍ରମୋଟ୍ ଆପଣ ପାଉନାହାନ୍ତି, ମାଛଙ୍କର ଗ୍ରୋଥ୍ କରିବା ପାଇଁ ଯଦି ସାଧାରଣ ମାର୍କେଟରୁ କେଉଁଠି ପାଇବେ, ଯଦି ଖୋଜି ଖୋଜି ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ମେଡ଼ିସିନ ସପ୍କୁ ଯାଇକି ଆପଣ ଯେକୌଣସି ପ୍ରୋଟିନ୍ ପାଉଡ଼ର, ମାନେ ସାଧାରଣତଃ ଯେଉଁ ପ୍ରୋଟିନ୍ ପାଉଡ଼ର ଆମେ ହିଁ ଖାଉଛେ, ସେ ପ୍ରୋଟିନ୍ ପାଉଡ଼ର ବି ଆପଣ ଆଣିପାରିବେ। ତାକୁ କିଲେ ଦାନାର 5 ଗ୍ରାମ ଲେଖା କରିକି ତାକୁ ସେ ପ୍ରବିଡ଼ ଜେଲ୍ ଥିବ, ନଚେତ ସେ ଅଣ୍ଡାର ଗୋଳେଇକି ତାକୁ ରଖିଥିବେ, ବାସ୍ ତୁମର ଆରାମସେ ଦେବ ମାଛଙ୍କର। ଆଉ ଏଠାରୁ ଆହୁରି ଭଲ ଗ୍ରୋଥ୍ ମଧ୍ୟ ଆସିବ, ମାନେ ମାଛଙ୍କର ବହୁତ ଆହୁରି ଆକ୍ଟିଭ୍ ଗ୍ରୋଥ୍ଟା ମଧ୍ୟ ଆସିବ। ଆଉ ସବୁବେଳେ ଚେଷ୍ଟା କରିବ ସେଇଟାର ଆମର ଯେଉଁ ଭିଟାମିନ୍ ବି କ୍ୟାପସୁଲ୍ ଅଛି, ତାକୁ ମଧ୍ୟ ଦେଲେ ମାଛମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇ ରଖିବ। ଆଉ ସବୁ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ପ୍ରତ୍ୟେକ ସପ୍ତାହରେ ପାଖାପାଖି 2 ଥରରୁ 3 ଥର ମାନେ ଆପଣ ଦିଅନ୍ତୁ, ଭିଟାମିନ୍ ବି କ୍ୟାପସୁଲ୍ ଦିଅନ୍ତୁ। ସେଇଟା କେଉଁଠି କ'ଣ ଜିନିଷଟା ନା, ସେଇଟା ହେଉଛି ଆପଣଙ୍କର ଯେଉଁ ୟୁନିଟ୍ ପାୱାର, ଯେଉଁଟା ହେଉଛି ଆମର ବଡ଼ିର ୟୁନିଟ୍ ପାୱାରଟାକୁ ସେଇଟା ବଢ଼େଇକି ରଖେ, ବୁଝିପାରିଲେ? ରୋଗଟାକୁ ଏତେଟା ଆଣିତେ ଦିଅନ୍ତିନି। ଆଉ TDS ଏବେ ପାଖାପାଖି ତୁମେ ସବୁବେଳେ ମେଣ୍ଟେନାନ୍ସ 1500 ଏବଭ୍ ମେଣ୍ଟେନାନ୍ସ କରିବାଟା ସବୁଠୁ ଭଲ ଆସିବ, ବୁଝିପାରିଲେ? ଫ୍ଲକ୍ ଯଦି ଆପଣଙ୍କର କୌଣସି ପ୍ରକାର ୱାଟର କଣ୍ଟ୍ରୋଲ ହେଇପାରୁନି ବା ଗୋଟେ ମାସ ପର୍ଯ୍ୟନ୍ତ, ତାହେଲେ ଆପଣ କିଛି ପାଣି କମେଇକି କିଛି ନୂଆ ପାଣି ପୁରନ୍ତୁ, ଆରାମସେ ୱାଟର ପ୍ରିପାରେସନ୍ରେ ଆପଣ ଯେଉଁ ଟେମ୍ପରେଚରଟା କଣ୍ଟ୍ରୋଲ ମଧ୍ୟ ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ମଧ୍ୟ ମେଡ଼ିସିନ ଦେଖୁଛି, ଏଇଟା ଭଲ ମଧ୍ୟ ବହୁତ ରେଜଲ୍ଟ ଆସୁଛି। ଇମିକନ୍, ଏଇଟା ହେଉଛି ବାଂଲାଦେଶର ପ୍ରଡ଼କ୍ଟଟା, ମାନେ ଆମର ଭିଟାମିନ୍ ଜିନିଷଟା ଯାଇକି ମାଛଙ୍କର ବହୁତ ଜଲ୍ଦି ଗ୍ରୋଥ୍ ମଧ୍ୟ ବହୁତ ମଧ୍ୟ ଭଲ ଆଣେ। ଆମ ଓଡ଼ିଶାରେ ଏତେଟା ବି ଏନ୍ତର ନାହିଁ। ତାକୁ ଅନଲାଇନ୍ ବାଗରେ ବି ଆପଣ ପାଇଯିବେ। କ'ଣ କରିବେ, କାହିଁକିନା ଆର ମୁଁ ସବୁବେଳେ ଆକୁ ମୋର ଯେଉଁ ହେଚେରୀ ଅଛି ବା ଯାଆଁଳା ହେଚେରୀ ଅଛି, ଯାଆଁଳା ହେଚେରୀ ପାଇଁ ଆକୁ ୟୁଜ୍ କରାଯାଏ। ଆର ସଡ଼ନଲି ପିକଅପ୍ର ମାଛ ସିଏ ବଢ଼େ, ମାନେ ଯେତିକି ମାଛ ଆପଣ ଦେଖୁଥିବେ ପାଖାପାଖି ଗୋଟେ ସପ୍ତାହ ଭିତରେ ନିହାତି ମାନେ ପାଖାପାଖି 2 ଗ୍ରାମ 3 ଗ୍ରାମ ଲେଖା କମ୍ପଲସରି ବଢ଼ିବ। ମାନେ ଏଇଟା ଟିକେ ଆମର ଲୋକାଲ୍ ମାର୍କେଟରେ ନାହିଁ ଏଇଟା, କିନ୍ତୁ ବାଂଲାଦେଶରୁ ଆଣିତେ ପଡ଼ୁଛି। ଆଉ ଏଇଟା ଫୁଲ୍ ଏଇଠି ମଧ୍ୟ ଲେଖା ହେଇଛି, ଆପଣ ବି ଚେଷ୍ଟା କଲେ ଦେଖିବେ, ଲେଖା ହେଇଛି ତାର ବାଂଲାଦେଶ ଇଏ ବି ମଧ୍ୟ ଲେଖା ହେଇଛି ଏଇଠି। ତ ସେଠିକା ପ୍ରଡ଼କ୍ଟ ଆମେ ଅନଲାଇନ୍ରୁ ମଗେଇଥିଲୁ, ଆଉ ମଗେଇଲା ପରେ ମଧ୍ୟ ବହୁତ ମଧ୍ୟ ଭଲ ହେଇଥିଲା। ଆ ବାବଦରେ ମୋତେ ଜଣେ କହିଥିଲେ, ତ ସେଥିପାଇଁ ମୁଁ ମଗେଇକି ୟୁଜ୍ କରୁଛି। ଯାଆଁଳଙ୍କ ପାଇଁ ବହୁତ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ଆସୁଛି। ଚାହିଁବେ ବି ଆପଣ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ତ ଆଜି ପ୍ରାୟ ମେଡ଼ିସିନ ବାବଦରେ ସବୁକିଛି ଆପଣଙ୍କୁ କହିଲି।
ଯଦି ମୋର କିଛି ଭୁଲ ହେଇଥିବ ତ ସାନ ଭାଇ ବା ବଡ଼ ଭାଇ ଭାବିକି କ୍ଷମା କରିଦେବେ। ତ ଆଗାମୀ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିମି। ଆପଣଙ୍କୁ କିଛି ଜିନିଷ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କିଛି ନୂଆ ନୂଆ ଟେକ୍ନୋଲୋଜି ବା ନୂଆ ନୂଆ ଜିନିଷ ଆପଣଙ୍କୁ ଜଣେଇବି, ଯାହାକି ଆପଣ ଜାଣିପାରୁନାହାନ୍ତି। ଆଉ ଆପଣ ଚାହିଁଲେ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଚାହିଁଲେ ଆମକୁ ଫୋନ୍ ମାରିପାରିବେ। ଆମର 3ଟା ନମ୍ବର ଅଲରେଡ଼ି ଦିଆହେଇଛି, 8249553985, ସେଇଟା ହେଉଛି ମୋର ନିଜର ପର୍ସନାଲ୍ ନମ୍ବର। ଆଉ ଯେଉଁ 2ଟା ନମ୍ବର ମୋର ଦିଆହେଇଛି, ସେଇଟା ହେଉଛି ଆମର ଯେଉଁ ଏଠିକାର ଯିଏ ଫାର୍ମରେ ବୁଝାବୁଝି କରୁଛନ୍ତି ବା ଷ୍ଟାଫ୍ ଯାଇକି ସବୁ ମୋର ଭାଇମାନେ ସବୁ, ତ ତାଙ୍କ ନମ୍ବର ଦିଆଯାଇଛି। ସାଧାରଣତଃ ସବୁ ତ ଫୋନ୍ ମୁଁ ଆଟେଣ୍ଡ କରିପାରିବି ବୋଲି ସେଟା କିଛି ମାନେ ନାହିଁ ଯେ ମୋର ବି କିଛି ଭାଇ କାମ ରହୁଛି ନା, ମୁଁ ଆପଣଙ୍କର ଆଉ ସବୁବେଳେ କଲ୍ ଆଟେଣ୍ଡ କରିବି। ତ ସେଥିପାଇଁ ସେ ଦୁଇ ଭାଇ ମୋତେ ନମ୍ବର ଦିଆହେଇଛି, ଯାହାକି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯଦି ତାଙ୍କ କଥା ଆପଣ ସାଟିସ୍ଫାଏ ନ ଲାଗିଲା ବା ଇଏ ହେଲା, ତାହେଲେ ମୋତେ ମଧ୍ୟ କଲ୍ କରିପାରିବେ, ସବୁ କିଛି କଥା ମୋତେ ମଧ୍ୟ ଫୋନ୍ ମାରି ପଚାରିବେ। ଯଦି ଚାଷୀ ଭାଇ ମୋତେ ଥରେ ଫୋନ୍ ମାରିଲା ପରେ ମୁଁ ଯଦି ଉଠଉନି ବା ସେତେବେଳେ ଆପଣ ରାଗନ୍ତୁ ନାହିଁ, କାହିଁକିନା ମୁଁ ବି କିଛି ଅଲଗା କାମରେ ବ୍ୟସ୍ତ ଥିବି, ସେଥିପାଇଁ ମୁଁ ଆପଣଙ୍କ କଲ୍ଟାକୁ ରିସିଭ୍ କରିପାରିନଥିବି। ଯଦି ଆପଣ କମ୍ପଲସରି ଗୋଟେରୁ ଅଧିକା, ମାନେ ଯେତେବେଳେ ଦୁଇଟାରୁ ଦୁଇଥର ମିସ୍ କଲ୍ ଆସିଥିବ ମୋ କତିକି, ମୁଁ ଆପଣଙ୍କ କତିକି କମ୍ପଲସରି, ସବୁ ଭାଇ ଜାଣିଛନ୍ତି ଯେ 2ଟାରୁ ଅଧିକା ହେଲେ ମୁଁ ସନ୍ଧ୍ୟା 6ଟା ପରେ କମ୍ପଲସରି ସେମାନଙ୍କୁ ମଧ୍ୟ ମୁଁ କଲ୍ ବ୍ୟାକ୍ କରି କଥା ହୁଏ। ତ ଯଦି ମୁଁ ଆପଣଙ୍କ କଲ୍ଟିକୁ ଉଠାଇ ପାରୁନାହିଁ, ଯଦି ଆପଣ ଥରେ କଲ୍ କଲା ପରେ, ତାହେଲେ ଆପଣ ରାଗନ୍ତୁନି, ଆପଣ 2ଟା ମିସ୍ କଲ୍ ମାରିକି ବା ଦୁଇଥର କରି କଲ୍ କରି ଛାଡ଼ି ଦିଅନ୍ତୁ। ମୁଁ ଅଟୋମେଟିକ୍ ଆପଣଙ୍କୁ କଲ୍ ବ୍ୟାକ୍ ସନ୍ଧ୍ୟା 6ଟା ପରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରି କଥା ହେବି। ଏଇଟା ସବୁବେଳେ ମଧ୍ୟ ମୋର ହେଉଛି, ସନ୍ଧ୍ୟା 6ଟା ପାଖରୁ ମୁଁ ରାତି 9ଟା 10ଟା ପର୍ଯ୍ୟନ୍ତ ଆରାମସେ ଯେଉଁ ଚାଷୀ ଭାଇମାନଙ୍କ ସହିତ କିଛି ଅଛି ତାଙ୍କ ସହିତ ମଧ୍ୟ କଥା ହେଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟା ମୋତେ ବହୁତ କିଛି ଆପଣଙ୍କୁ ଜାଣିବାର ଜିନିଷ ମିଳିଥିବ। ଆଉ ଯଦି କିଛି ଆଉ ଡାଉଟ୍ ଅଛି ତାହେଲେ ମୋତେ ଫୋନ୍ କରି ପଚାରିପାରିବେ ବା କମେଣ୍ଟ ମଧ୍ୟ ଦେଇପାରିବେ। ତ ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ରହୁଛି, ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ତ ସେଥିପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।